Hi friends, welcome to my YouTube channel K ପଏଣ୍ଟସକୁ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ ଭିଡ଼ିଓରେ ଦେଖିବା, ଓଡ଼ିଶା ସରକାରଙ୍କ ତରଫରୁ ଭଦ୍ରକ ଜିଲ୍ଲା ପାଇଁ ଜିଆର୍ଏସ୍ ପଦବୀ ବାହାରିଛି। କ'ଣ ତାର ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି ଏବଂ କ'ଣ ତାର ପ୍ରୋସେସ୍ ରହିଛି, ସେଇଟାକୁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓରେ ବନେଇ କହିବି। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସବୁ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଏ ପୋଷ୍ଟଟି ଜିଆର୍ଏସ୍ ମାନେ ଗ୍ରାମ ରୋଜଗାର ସେବକ। ଏଟା ଗଭର୍ଣ୍ଣମେଣ୍ଟ ଅଣ୍ଡର ନୁହେଁ, କିନ୍ତୁ ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରଖାଯାଉଛି। ଧୀରେ ଧୀରେ ଏଇଟା ଫ୍ୟୁଚରରେ ଏଇଟା ଆପଣଙ୍କର ପରମାନେଣ୍ଟ ବି ହେଇପାରେ, କିନ୍ତୁ ବର୍ତ୍ତମାନ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଟାକୁ କଣ୍ଟ୍ରାକ୍ଟ ବେସିସ୍ରେ ବାହାର ଫର୍ମ ଆପ୍ଲାଏ କରିବାକୁ ବାହାର କରୁଛନ୍ତି। ଭଦ୍ରକ ଜିଲ୍ଲା ପାଇଁ ଓନ୍ଲି, କେବଳ ଭଦ୍ରକ ଜିଲ୍ଲା ପାଇଁ ବାହାରିଛି। ଯଦି ଆପଣ ଚାହୁଁଛନ୍ତି, ଆପଣ ଇଣ୍ଟରେଷ୍ଟ ଅଛନ୍ତି, ଏବେଠାରୁ ଆପଣ ଟିକେ ପ୍ରିପେୟାର ହେଇଯାଆନ୍ତୁ, ଲାଗି ପଡ଼ନ୍ତୁ ସେଥିରେ। ଯଦି ଆପଣଙ୍କର ଯଦି ଜିଆର୍ଏସ୍ ହେବାକୁ ଯଦି ଆପଣଙ୍କର ଯଦି ଇଣ୍ଟରେଷ୍ଟ ଅଛି, ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଫାଷ୍ଟ ମୁଁ କହିବାକୁ ଚାହୁଁଛି କି କେତୋଟି ପୋଷ୍ଟ ବାହାରିଛି ଟୋଟାଲ୍ ଆପଣଙ୍କ ପୋଷ୍ଟ ବାହାରିଛି ଟୋଟାଲ୍ ଭଦ୍ରକ ଜିଲ୍ଲା ପାଇଁ ଏବଂ ତା ଭିତରୁ ଆମର ପୁରୁଷ ରହିଛନ୍ତି 72 ରହିଛନ୍ତି ଏବଂ ମହିଳାଙ୍କ ପାଇଁ 24।
72ଟି।
ତା ଭିତରେ କାଟାଗୋରୀ ୱାଇଜ୍ ରହିଛି, କେତେ SC, ST, SC ମାନଙ୍କ ପାଇଁ କେତେଟା, ST ମାନଙ୍କ ପାଇଁ କେତେଟା, ସବୁ ତାର କାଟାଗୋରୀ ୱାଇଜ୍ ରଖାଯାଇଛି। କ୍ୱାଲିଫିକେସନ୍ ରଖାଯାଇଛି +2। +2ରେ ଆପଣ ଓ ଲେବୁଲ୍ ସାର୍ଟିଫିକେଟ୍ ଯାହା ଆପଣଙ୍କର ଥିବା ଦରକାର, କିମ୍ବା ଯଦି ଆପଣଙ୍କର ଓ ଲେବୁଲ୍ ଠାରୁ ଆଉ ଉପରେ ଟିକେ ହାୟର କ୍ୱାଲିଫିକେସନ୍ର ଯଦି ଆପଣଙ୍କ ସାର୍ଟିଫିକେଟ୍ ଥାଏ, ଯେମିତି BSc computer ସାଇନ୍ସରେ, ସେମିତି କିଛିଟା ଆପଣଙ୍କର ଏକ୍ସଟ୍ରା ଯଦି ସାର୍ଟିଫିକେଟ୍ ଥାଏ, ତାହେଲେ ସେ ହେଲେ ଆପଣଙ୍କୁ ଅଧିକ ଟିକେ ଆପଣ ଗୁରୁତ୍ୱ ଦିଆଯିବ, ଆପଣଙ୍କୁ ଟିକେ ଅଧିକ ପ୍ରାଇମେରୀ ଦିଆଯିବ। ତ ଫ୍ରେଣ୍ଡସ୍, କ୍ୟାଟାଗୋରୀ ୱାଇଜ୍ ମୁଁ କହୁଛି, ST ମାନଙ୍କ ପାଇଁ ରଖାଯାଇଛି 16ଟି, SC ମାନଙ୍କ ପାଇଁ 12ଟି ଏବଂ SEBC ମାନଙ୍କ ପାଇଁ 8ଟି ଏବଂ ଜେନେରାଲ ଯେଉଁମାନେ UR category ଯାଆନ୍ତି ସେମାନଙ୍କର 36ଟି ଏବଂ ମହିଳାମାନଙ୍କ ସେଇ ହିସାବରେ ST ମାନଙ୍କର 5ଟି, SC ମାନଙ୍କର 4ଟି, SEBC ମାନଙ୍କର 3ଟି ଏବଂ UR ମାନଙ୍କର 12ଟି। କ୍ୟାଟେଗୋରୀ ୱାଇଜ୍ ଏମାନଙ୍କୁ ଭାଗ କରିକି ରଖାହେଇଛି। ତାହେଲେ ଆସନ୍ତୁ ବର୍ତ୍ତମାନ ତାପରେ ଜାଣିବା ବର୍ତ୍ତମାନ କ'ଣ କ'ଣ ଡକୁମେଣ୍ଟ ଏଟା ଦରକାର ପଡ଼ୁଛି ଏବଂ ସେଟା ଅଫଲାଇନ୍ ଆପ୍ଲାଏ କରିବେ କିମ୍ବା ଅନଲାଇନ୍ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ମେନ୍ ଡକୁମେଣ୍ଟ ଆପଣଙ୍କ ଦରକାର ପଡ଼ିବ 10thର ମେନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ +2ର ସେମିତି ମେନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ କମ୍ପ୍ୟୁଟର ଲେବୁଲରେ ଆପଣଙ୍କର ଯାହା ଅଛି ସାର୍ଟିଫିକେଟ୍, ଓ ଲେବୁଲର ହେଉ କିମ୍ବା MScର ହେଉ କି PGDCA ହେଉ, ସବୁ ଏଇ ଡକୁମେଣ୍ଟ ଆପଣଙ୍କ ନିଆ ଦରକାର। ଏବେ ଆମେ ଜାଣିବା ତାର ବର୍ତ୍ତମାନ ଆମର ଏହାର ଏଜ୍ ଲିମିଟ୍ କେତେ ରହିଛି। ଏଜ୍ ଲିମିଟ୍ ଆପଣଙ୍କର 18 ବର୍ଷରୁ କମ୍ ହେଇନଥିବେ ଏବଂ 40 ବର୍ଷରୁ ଅଧିକ ହେଇନଥିବେ, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ ଏବଂ ଏଥିରେ ଆପଣ ଆପ୍ଲାଏ କରିବା ପାଇଁ। ଆଉ କିଛି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ ସବୁ ଯଦି କିଛି ଆଉ ଇଏ ଅଛି ମୋତେ, ମୁଁ ଆପଣଙ୍କୁ ସେଇଟା କ୍ଲିଅର୍ କରିବି ଡାଉଟ୍। ଭିଡ଼ିଓଟା ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ବହୁତ ନୂଆ ନୂଆ ଯାହା ଯେକୌଣସି କିଛି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ପ୍ରଥମେ ଜଣ ପାଇବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ।